ନମସ୍କାର, ପିଙ୍କି ପିଣ୍ଟୁ ପୀୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋର ରୋଷେଇ ଏବେ ଷ୍ଟାର୍ଟ ହେଇଗଲା। ଏଠି ଭାତ ବସେଇ ଦେଇଛି, ଭାତ ଏବେ ଫୁଟୁଛି। ଏପଟରେ କ୍ଷୀର ବସେଇ ଦେଇଛି। କ୍ଷୀର ଫୁଟିଗଲା ପରେ ତାପରେ ଯେଉଁ ଡାଲି ସିଝେଇକି ରଖିଛି, ଡାଲି ଛୁଙ୍କ ଦେବି। ଏପଟରେ ପରିବା ଗୁଡ଼ା କାଟି ରଖିଦେଇଛି, ବାଇଗଣ, ଆଳୁ, ବୋଇତାଳୁ ଆଉ କଖାରୁ ଡଙ୍କ ଆଉ ସବୁ ବଡ଼ି ସବୁ ପଡ଼ି ଗୋଟେ ରାଇ ହେବ। ତାପରେ ଭଜା ପରେ କରିବି। ଆଜି ହେଉଛି ସାଧା ହେବ, କାହିଁକିନା ଆଜି ହେଉଛି ସଣ୍ଡେ, କିନ୍ତୁ ଚିତା ଲାଗି ଅମାବାସ୍ୟା, ଚିତଉ ଅମାବାସ୍ୟା, ସେଥିପାଇଁ ଆଜି ପୁରା ସାଧା। ଏବେ ସବୁ ପରିବା ପକାଇ ଦେଇକି ସୋରିଷ ମସଲା ଦେଇଦେଲି, ଟିକେ ଫ୍ରାଏ କରିଦେଇ ପାଣି ଦେଇଦେବା। ଏବେ ସାଙ୍ଗମାନେ, ମୋର ତରକାରୀ ବସିଛି। ଆ ପରେ ଟିକେ ବୁନ୍ଦି ଛାଣିବି, ବେସନ ବୁନ୍ଦି, କାହିଁକିନା ଦହି ବୁନ୍ଦି ତିଆରି କରିବି। ଆଉ ହଜବେଣ୍ଡ ତ ନାହାନ୍ତି, ଯାଇଛନ୍ତି ମାର୍କେଟ, ଏବେ ଆସିଯିବେ, ଆସିଲେ ଖାଇବେ। ଆଉ ପୀୟୁଷ ତାର ଖେଳୁଛି। ଆଉ ଗରମ ଏତେ ଜୋର ହେଉଛି ଯେ କହିବାର କଥା ନାହିଁ। ରୋଷେଇ ଘରେ ମାନେ ଏତେ ଜୋର ଗରମ, ଆଜି ଗରମଟା ବହୁତ ଜୋର ହେଉଛି ଆଜି। ଅରୁଆ ଚାଉଳ ଆଉ ନଡ଼ିଆ ବାଟିକି ରଖିଦେଇଛି, ସନ୍ଧ୍ୟାରେ ଚିତଉ ପିଠା ତିଆରି ହେବ। ଆଉ ଗାଁରେ କ'ଣ, ମାନେ ଗାଁରେ ସବୁ କ'ଣ ହୁଏ, ଚିତଉ ପିଠା ଆଗେ ଫାଷ୍ଟ ଘରେ ଭୋଗ ହେବ, ତାପରେ ପୋଖରୀ ଦିଆଯାଏ ଗେଣ୍ଡାମାନଙ୍କୁ, ମାନେ ଗୋଡ଼ ନ କାଟିବା ପାଇଁ ଦିଆଯାଏ। ଆଗରୁ ଗୋଟେ ରହିଆସିଛି। ଆଉ ଏଠି କ'ଣ, ବାହାର ଜାଗାରେ କେବଳ ଠାକୁରଙ୍କ ପାଖରେ ଭୋଗ କରିକି ଘରେ ସମସ୍ତେ ଖାଇବେ। ଏଠି ତ ପୋଖରୀ ନାହିଁ, ଘରେ ଖାଇବା କଥା। ଆଉ ପୀୟୁଷ ଆସିଛି ବୁଲିବାକୁ ଟିକେ ବାହାରକୁ। ଚାଲ ଧନ। ପୀୟୁଷ, ଧନ, ଆଚ୍ଛା ଯିବା ଚାଲ।
ମୋର ଇଜ୍ଜତ ନା ଅଛି।
ସୃଷ୍ଟିର ପୀୟୁଷର ଖେଳୁଛନ୍ତି ଆଜି ବହୁତ ଦିନ ପରେ। କ'ଣ ଧନ, ବର୍ଷା ହେଉଥିଲା, ସେଥିପାଇଁ ପୀୟୁଷ ଆସିପାରୁନଥିଲା। ଆଜି ଟିକେ ପୀୟୁଷକୁ ନେଇକି ବୁଲିବାକୁ ଆସିଛି, ଟିକେ ବୁଲାବୁଲି କରି ଟିକେ ଯିବା। ଆମର ତ ଝରଣା ଗୋଟେ ବଢ଼ିଆ ଏଇଠି ହେଇଛି, ଛୋଟ ଝରଣା, ବଢ଼ିଆ ସେ ପାଣି ଗଡ଼ୁଛି। ପୀୟୁଷ ତାର ଠିଆ ହେଇ ଦେଖୁଛି। ରୁମ୍ ଠାରୁ କିଛି ଦୂରକୁ ପଳେଇ ଆସିଛୁ, ପୀୟୁଷକୁ ନେଇକି ପଳେଇ ଆସିଛି, କାହିଁକିନା ଏଠି ସବୁ ଛୁଆ ସବୁ ଆସିଛନ୍ତି, ତା ସହିତ ଖେଳୁଛି ପୀୟୁଷ। ଫାଙ୍କା ଜାଗା ଏଠି ଟିକେ ବିଲ ଫିଲ ଟାଇପ୍ର ଅଛି। ଟେକା ମାରିବ? ଆଁ, ଟେକା ମାରିବ ପୀୟୁଷ, ପଳେଇ ଆସ। ପାଣି ଦେଖିକି ମୋର ବି ଇଚ୍ଛା ହେଉଛି ଟିକେ ପାଣିରେ ଖେଳିବା ପାଇଁ, କାହିଁକିନା ଛୋଟବେଳେ ଆମେ ବହୁତ ପାଣିରେ ଖେଳିଛୁ। ଏବେ ମୋ ପୁଅ ପାଣିରେ ଖେଳିବା ପାଇଁ ପୁରା ତା'ର ସ୍ୱପ୍ନ। ପାଣିରେ କାଗଜରେ ଡଙ୍ଗା କରି ଭସେଇବା, ପୁରା ପାଣିରେ କାଦୁଅରେ ଆମେ ଖେଳି ଖେଳି ଆମେ ବଡ଼ ହେଇଛୁ ପୁରା। ମୋତେ ବି ମଜା ଲାଗୁଛି ଟିକେ ପାଣି ଦେଖିଲା ବେଳକୁ। ପୀୟୁଷର ଭାରି ଇଣ୍ଟରେଷ୍ଟ ଟେକା ପକେଇବା ପାଇଁ ପାଣିକି। ପକେଇବ? ଆଁ ଧନ, ଟେକା ପକେଇବ? ଏବେ ସାଙ୍ଗମାନେ, ବୁଲାବୁଲି କରିକି ଆମେ ଆସିଲୁ ପୀୟୁଷର ମୋର। କାଲି ଯେଉଁ ସପିଂ କରିବାକୁ ଯାଇଥିଲୁ, କେବଳ ଖାଲି ପୀୟୁଷର। ଚାଲନ୍ତୁ ଦେଖିବା ପୀୟୁଷର ସବୁ କ'ଣ ଆସିଛି। ପୀୟୁଷର ଡ୍ରେସ୍ କାଲି ଆସିଛି, କେବଳ ଖାଲି ଡ୍ରେସ୍ ତାର। ଏକାଥର ପୁରା ଡ୍ରେସ୍ ତାର ପଳେଇ ଆସିଛି। ଇଏ ବି ଗୋଟେ ହଳ ଡ୍ରେସ୍, ଇଏ ବି ଗୋଟେ ହଳ। ଆଉ ଏଇଟା ସାର୍ଟଟା, ଫୁଲ୍ ସାର୍ଟଟା, ଫୁଲ୍ ପ୍ୟାଣ୍ଟ। ଏଇଟା ଫୁଲ୍ ପ୍ୟାଣ୍ଟ ଆଉ ଏଇଟା ଫୁଲ୍ ସାର୍ଟ। ଦୁଇ ହଳ ତାର, ତିନି ହଳ, ଚାରି ହଳ, ପାଞ୍ଚ ହଳ, ଛଅ ହଳ, ଏକାଥରେ ପଳେଇ ଆସିଛି ଏତେ ଡ୍ରେସ୍। କାହିଁକିନା ଆଉ ତା ସହିତ ତାର ଆସିଛି ଛତାଟା ତାର। ଏଇଟା ଜିଦି ଗଲା, ଛତାଟା ସେଥିପାଇଁ ନେଇ ଆସିଲି କାଲି ଗୋଟେ। ଏଇଟା ତା ଖେଳିବା ପାଇଁ ଗୋଟେ ଛତା ନେଇ ଆସିଛି, ଛୋଟ ଛତା। ପୀୟୁଷର ଏଇ ଛତାଟା ଆସିଛି, ବଢ଼ିଆ ଲାଗୁଛି, କ୍ୟୁଟ୍ ଛତାଟା, ଛୋଟ ଛତା। ନବ ପୀୟୁଷ? ଏଇଟା ମୁଁ ନେବି। ସାଙ୍ଗମାନେ, ପୀୟୁଷର ଏତେ ସାରା ଡ୍ରେସ୍ କାହିଁକି ଆସିଛି ଆପଣମାନେ ଜାଣିପାରିବେ ଖୁବ୍ ଶୀଘ୍ର, କାହିଁକିନା ତା ଜନ୍ମଦିନ ଆସୁଛି, ପାଖେଇ ଆସିଲାଣି। ରାକ୍ଷୀ ପୂର୍ଣ୍ଣିମା ଦିନ ତା'ର ଜନ୍ମଦିନ, ସେଇଦିନ ସେ ଜନ୍ମ ହେଇଥିଲା। ଆଉ ଗଣେଶ ପୂଜା ଦିନ ତା'ର ପଡ଼ିଥିଲା ଏକୋଇଶିଆ, ଆଉ ସେଥିପାଇଁ ତା'ର ଏତେ ସାରା ଡ୍ରେସ୍ ଆସିଛି। ଆଉ ଜନ୍ମଦିନ ଏମିତି ପୂଜା ପର୍ବ ଅଛି, ସେଥିପାଇଁ ଏକାଥରେ ତା ପାଇଁ ଡ୍ରେସ୍ ନେଇ ଆସିଲେ ହଜବେଣ୍ଡ, କାହିଁକିନା ହଜବେଣ୍ଡଙ୍କୁ ଟାଇମ୍ ହେଉନି, ସେଥିପାଇଁ ତା ପାଇଁ ଡ୍ରେସ୍ ନେଇ ଆସିଲେ। ସେ ରାକ୍ଷୀ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲା, 2ଟା 10ରେ, ମାନେ ଖରାବେଳେ ଟାଇମ୍ରେ ଜନ୍ମ ହେଇଥିଲା। ଅଗଷ୍ଟ ମାସ 11 ତାରିଖ ଗୁରୁବାର ଦିନ 2022 ମସିହାରେ ହେଇଥିଲା ସେ। ସେଥିପାଇଁ ତା ପାଇଁ ଏତେ ସାରା ଡ୍ରେସ୍ ଖୁସିରେ ଆସିଛି। ସେ ତା ନିଜେ ଚଏସ୍ କରିକି ଆଣିଛି ସବୁ ଟାଣିକିନା, ଏଇଟା ନେବି, ସେଇଟା ନେବି, ସବୁ ଚଏସ୍ କରିକି ଆଣିଛି। ଏବେ ସାଙ୍ଗମାନେ, ଆମର ଚିତଉ ପିଠା ହେଉଛି। ଫାଷ୍ଟ ଗୋଟେ ପିଠା କରିକି ଆମର ଭୋଗ ହେଇସାରିଛି। ବଢ଼ିଆ ସେ ପିଠା ପୁରା ଉଠି ଯାଉଛି। ପିଠାଟା ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସେ ପୁରା ଫୁଲୁଛି, ପୁରା କଅଁଳିଆ ପିଠାଟା, ପୁରା ନରମ ପୁରା। ପାକଳ ନଡ଼ିଆଟାରେ ହେଇଛି, ସେଥିପାଇଁ ଟିକେ କଲର୍ ଟିକେ ଦେଖାଯାଉଛି, ଟିକେ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ରେଡ଼ି ହେଇଗଲା ମୋର ଚିତଉ ପିଠା। ଏବେ ହଜବେଣ୍ଡ ଖାଇବେ। ପୁରା ପିଠାଟା ପୁରା ନରମ ଅଛି, ପୁରା ନରମ ଅଛି ପିଠାଟା। ଏବେ ହଜବେଣ୍ଡ ଖାଉଛନ୍ତି, ପୀୟୁଷ ବି ଶୋଇପଡ଼ିଲାଣି। ଏବେ ଯାଉଛି ମୁଁ ଖାଇବି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।